2022-23 ଆର୍ଥିକ ବର୍ଷର ପ୍ରଥମ ମୁଦ୍ରାନୀତି ଘୋଷିତ। ରେପୋ ରେଟ୍ 4 ପ୍ରତିଶତରେ ଅପରିବର୍ତ୍ତିତ ରଖିଲା ଆରବିଆଇ। ରିଭର୍ସ ରେପୋ ରେଟ୍ ବି 3.35 ପ୍ରତିଶତରେ ଅପରିବର୍ତ୍ତିତ। ଲଗାତାର ଏକାଦଶ ଥର ପାଇଁ ପ୍ରମୁଖ ସୁଧହାରରେ ହେଲାନି କୌଣସି ପରିବର୍ତ୍ତନ। ଅଭିବୃଦ୍ଧି ହାର 7.2% ହେବା ଅନୁମାନ। ମହଙ୍ଗା ମାଡ଼ରେ ଖାଉଟି ଅସ୍ତବ୍ୟସ୍ତ। ଗ୍ୟାସ୍, ପେଟ୍ରୋଲ ଓ ଡିଜେଲ ପରେ ଏବେ ଲେମ୍ବୁ। ଓଡ଼ିଶାରେ ଛୋଟିଆ ଲେମ୍ବୁ ଗୋଟାକୁ 6 ଟଙ୍କା, ବଡ଼ ଲେମ୍ବୁ 8ରୁ 10 ଟଙ୍କା। ରାଜସ୍ଥାନ, ହାଇଦ୍ରାବାଦ ବି ଲେମ୍ବୁ ଗୋଟାକୁ 10 ଟଙ୍କା। ଭଞ୍ଜନଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ ଗିରଫ। 48 ଘଣ୍ଟାର ରେଡ୍ ଶେଷ ହେବା ପରେ ଗିରଫ କଲା ଭିଜିଲାନ୍ସ। ଖଣ୍ଡଗିରି ଘରୁ ମିଳିଲା 2 କୋଟି 50 ଲକ୍ଷ ଟଙ୍କାର ଟଙ୍କା। 580 ଗ୍ରାମର 20ଟି ସୁନା ବିସ୍କୁଟ ବି ଜବତ। ବ୍ରହ୍ମପୁର ମହାନଗର ଡେପୁଟି ମେୟର ନିର୍ବାଚନ। ବିଜେଡି ପକ୍ଷରୁ ବିବେକ ରେଡ୍ଡି ପ୍ରାର୍ଥୀ। ଡି କରୁଣାକରଙ୍କ ନାଁ ଘୋଷଣା କଲା ବିଜେପି। ସେପଟେ ଶପଥ ନେଲେ କର୍ପୋରେଟର ଓ ମେୟର। ଇମରାନ ଖାନଙ୍କୁ ଝଟକା। ଉପବାଚସ୍ପତିଙ୍କ ଦ୍ୱାରା ଅନାସ୍ଥା ପ୍ରସ୍ତାବ ଅଗ୍ରାହ୍ୟ। ସମ୍ପୂର୍ଣ୍ଣ ଅସାମ୍ବିଧାନିକ କହିଲେ ପାକିସ୍ତାନ ସୁପ୍ରିମକୋର୍ଟ। ଆସନ୍ତାକାଲି ହେବ ଅନାସ୍ଥା ଉପରେ ଆଲୋଚନା ଓ ଭୋଟିଂ। ଆଜି କ୍ୟାବିନେଟ୍ ସହିତ ପିଟିଆଇ ସଂସଦୀୟ ଦଳ ବୈଠକ ଡାକିଲେ ଇମରାନ। ସନ୍ଧ୍ୟାରେ ଦେଶବାସୀଙ୍କୁ ସମ୍ବୋଧନ। ୟୁଏନ୍ଏଚ୍ଆରସିରୁ ରୁଷିଆ ସସ୍ପେଣ୍ଡ। ବିରୋଧରେ ଭୋଟ ଦେଲେ 93 ଦେଶ, ସପକ୍ଷରେ ପଡ଼ିଲା 24 ଭୋଟ। ଭୋଟ ଦେଲାନି ଭାରତ। ଜି-20 ମସ୍କୋ ବାଦ ପଡ଼ିବା ସମ୍ଭାବନା। ସେପଟେ ପୁଟିନ ସେନାର ଆକ୍ରମଣରେ ଥରହର ୟୁକ୍ରେନ। ଯୁଦ୍ଧାସ୍ତ୍ର ଯୋଗାଇବାକୁ ନାଟୋକୁ ଜେଲେନ୍ସ୍କିଙ୍କ ନିବେଦନ।